ହିନ୍ଦୋଳ କ୍ଲବର ଦୁଇ ସ୍ବେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କଲେ କଲେକ୍ଟର ଓ ସୁପରିଟେଣ୍ଡ ଅଫ ପୋଲିସ। ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଏକ ବିଶେଷ ସଭାରେ ସମ୍ବର୍ଦ୍ଧିତ ହେଲେ ଜନମଙ୍ଗଳ ରାସୋଳ ସଂଗଠନର ଦୁଇ ଉତ୍ତମ ସ୍ବେଚ୍ଛାସେବୀ। ଆଜି ସକାଳ 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟ ପରିସରରେ ଥିବା କନଫରେନ୍ସ ହଲରେ ଢେଙ୍କାନାଳ ଜିଲ୍ଲା କଲେକ୍ଟର ଓ ଢେଙ୍କାନାଳ ସୁପରିଟେଣ୍ଡ ଅଫ ପୋଲିସଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା କମିଟି ଢେଙ୍କାନାଳ ତରଫରୁ ଏକ ବିଶେଷ ସଭାର ଆୟୋଜନ କରାଯାଇଥିଲା। ଢେଙ୍କାନାଳରେ ସଡ଼କ ସୁରକ୍ଷା ତଥା ଟ୍ରାଫିକ ନିୟନ୍ତ୍ରଣ ଆଜିର ସଭାରେ ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସମାଜସେବୀ, ବିଭିନ୍ନ ବଜାର କମିଟି, ବସ୍ ଚାଳକ ସଂଘର ପ୍ରତିନିଧି, ସାମ୍ବାଦିକ, ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ ହିନ୍ଦୋଳବ୍ଳକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନର ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁବ ଶତପଥୀ ଓ ସମାଜସେବୀ ଶ୍ରୀଯୁକ୍ତ ରବି ବେହେରାଙ୍କୁ ଉତ୍ତମ ନିସ୍ୱାର୍ଥପର ସେବା ପ୍ରଦାନ ପାଇଁ ପ୍ରଶଂସା ପତ୍ର ଓ ପୈତୃକଙ୍କୁ 2000 ଟଙ୍କାର ପୁରସ୍କାର ରାଶି ଜିଲ୍ଲା କଲେକ୍ଟର ଓ ଜିଲ୍ଲା ଏସ୍ପିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି District Level Road Safety Committee meeting ଅନୁଷ୍ଠିତ ହେଇଥିଲା। ଏଥିରେ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର୍ସ ଆଣ୍ଡ ଅନ୍ୟାନ୍ୟ ସୋଶାଲ ୱାର୍କର୍ସ ଆସିଥିଲେ। ବିଭିନ୍ନ ଜିନିଷ ଉପରେ ଆମେ ଚର୍ଚ୍ଚା କରିଛେ। ଚର୍ଚ୍ଚା କରିକି ଆମେ ଦୁଇ ଜଣ ଗୁଡ୍ ସମରିଟାନ, ଯୋଉ ସଡ଼କ ଦୁର୍ଘଟଣା ପରିସ୍ଥିତିରେ ନିଜେ ଇନିସିଏଟିଭ୍ ନେଇକରି ଲୋକଙ୍କର ଜୀବନକୁ ବଚାଇଛନ୍ତି, ସେ ହେଉଛନ୍ତି ଦୁଇ ଜଣ, ଶ୍ରୀଯୁକ୍ତ ରବି ବେହେରା ଆଉ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ। ସେମାନଙ୍କୁ ଆଜି ସମ୍ମାନିତ କରାହେଲା। ତାଙ୍କୁ ଗୋଟେ ପ୍ରଶସ୍ତି ପତ୍ର ଦିଆହେଇଛି, ତା ସହିତ ତାକୁ ଗୋଟେ ଅନରେରିୟମ ରାଶି ଦିଆହେଇଛି। ଆମେ ସମସ୍ତଙ୍କୁ କହିବାକୁ ଚାହୁଁ ଯେ ଯଦି କୌଣସି ପରିସ୍ଥିତିରେ ଆପଣ ରୋଡ଼ ଦୁର୍ଘଟଣା ଦେଖୁଛନ୍ତି, ଆଗକୁ ଆସିକରି ଜୀବନ ବଞ୍ଚାଇବା ପାଇଁ ପଦକ୍ଷେପ ନିଅନ୍ତୁ। ତାଙ୍କୁ ଆପଣଙ୍କୁ ସମ୍ମାନିତ କରାଯିବ ଆଉ କୌଣସି ପ୍ରକାରରେ ଲିଗାଲ ହ୍ୟାସେଲକୁ ଆପଣଙ୍କୁ ଅନ୍ନେସରୀ ଫସାଯିବ ନାହିଁ। ତ ଇଏ ବାର୍ତ୍ତା ଦେଇକରି ମୁଁ ସମସ୍ତଙ୍କୁ welcome କରୁଛି କି ସେମାନେ ରୋଡ଼ ସେଫ୍ଟିର ନିୟମ ପାଳନକୁ ବଜାୟ ରଖନ୍ତୁ ଓ ଯଦି କୌଣସି ପରିସ୍ଥିତିରେ ରୋଡ଼ ଆକ୍ସିଡେଣ୍ଟ ହୁଏ, ଜୀବନ ବଞ୍ଚାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।
ଘର ନୂଆବଗ।
ହଁ, କ'ଣ କେମିତି ହେଇଥିଲା ଆଜି? କ'ଣ ପାଇଁ କଲେକ୍ଟର ଅଫିସ ଆସିଛନ୍ତି?
କ'ଣ ଇଏ ଆକ୍ସିଡେଣ୍ଟ ହେଇଥିଲା ରାସୋଳ ପୂର୍ବରୁ, ତେଲ ଟାଙ୍କି ପୂର୍ବରୁ। ସେଇଠି ଆମେ ସୂଚନା ପାଇଲୁ, ଯେଉଁ ଗଲୁ, ଦେଖିଲା ଆସି ଆକ୍ସିଡେଣ୍ଟ ହେଇଛି ତିନି ଜଣ। ତିନି ଜଣ ଗୋଟେ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ ଦୁଇ ଜଣଙ୍କୁ ନେଇନି ଗଲୁ ମେଡ଼ିକାଲ।
ଆଜି କୋଉଠିକି ଆସିଛନ୍ତି, ମାନେ କୋଉଠି କ'ଣ ଦିଆହଉଛି?
ଢେଙ୍କାନାଳ କଲେକ୍ଟର ଅଫିସ।
ହଁ, କ'ଣ କ'ଣ ଆୱାର୍ଡ଼ ମିଳିଲା?
ଦେଖ, ଦେଇଛି ଗୋଟେ।
ମାନପତ୍ର ଦେଲେ?
ହଁ, ମାନପତ୍ର ଦେଲା, ଚେକ୍ ଦେଇନି ଗୋଟେ ଆଉ।
କେତେ ଟଙ୍କାର ଚେକ୍ ଦେଲେ?
2000 ଟଙ୍କା ଚେକ୍।
ତମ ସହିତ ଆଉ କିଏ ଗୁଡ୍ ସମରିଟାନ ଆୱାର୍ଡ଼ ପାଇଛନ୍ତି?
ଷୋଳ ଜନମଙ୍ଗଳ ରାସୋଳ, ବିଭୁ ଶତପଥୀ।